ସତରେ ବର୍ଷା, ତୁ ବୋଧେ କୋଉ ଜନ୍ମରେ ମୋ ଭଉଣୀ ଥିଲୁ। ଦୁଃଖରେ ଭାଙ୍ଗି ପଡୁଥିଲା ବେଳେ ତୁ ମୋତେ ସାହସ ଦେଇଛୁ, ଆଖିରେ ଲୁହ ଗଡ଼େଇଲା ବେଳେ ମୋ ଆଖିରେ ଲୁହ ପୋଛି ଦେଇଛୁ। ଭଗବାନ ତୋତେ ସୁଖରେ ରଖନ୍ତୁ, ଶାନ୍ତିରେ।
ଏଠି ସକାଳୁ ସକାଳୁ ଏକା ଏକା ଗପୁଛୁ। ମତେ ଟିକେ ବେଡ୍ ଟି ଦେବାକୁ ତୋ ହାତ କଣ ଛିଣ୍ଡି ଯାଇଛି?
ସରି ମ୍ୟାଡ଼ାମ, ମୁଁ ଏବେ ନେଇ ଆସୁଛି।
ଥାଉ ଥାଉ, ଏପର୍ଯ୍ୟନ୍ତ ଦେଇନଥିଲୁ କାହିଁକି?
କେମିତି ଦେବି? ତମେ ତ ଲେଟ୍ ନାଇଟ୍ରେ ଘରକୁ ଫେରୁଛ, ସକାଳୁ ଲେଟ୍ରେ ଉଠୁଛ। ମୁଁ ଭାବିଲି।
ଓ, ତୁ ତାହେଲେ ମୋ କଥା ଭାବୁଛୁ ନାଇଁ? ଆବେ, ତୁ ପରା ମୋ ହଜବେଣ୍ଡ। ମୋ ଦାୟିତ୍ୱ ନେବା ପାଇଁ ମତେ ମ୍ୟାରେଜ କରିଛୁ। ମୁଁ କେତେବେଳେ ବିଛଣା ଛାଡୁଛି ତୁ ଜାଣିପାରୁନୁ କେମିତି?
କେମିତି ଜାଣିବି ତମେ କହୁନ, କେମିତି ଜାଣିବି? ଅନେକ ଦିନ ଆଗରୁ ତ ତମ ବେଡରୁମରୁ ମୁଁ ବିଛଣା ଅଲଗା ହେଇସାରିଛି।
ବିଛଣା ଯଦି ଅଲଗା ହେଇସାରିଛି, ତାହେଲେ ତୁ ଏ ଘରେ ପଡି ରହିଛୁ କାହିଁକି? ତୁ ବି ମୋ ଲାଇଫରୁ ଚାଲି ଯାଉନୁ।
କେମିତି ଚାଲିଯିବି? ମୁଁ ଚାଲିଗଲେ ତମ ଭଳି ସ୍ତ୍ରୀର ପାଦ ସେବା କରିବ କିଏ? ତମେ ହେଉଛ ଆଧୁନିକ ସମାଜର ଅଷ୍ଟମ ସତୀ, ଯିଏକି ନିଜ ସ୍ୱାମୀକୁ ପର କରିଦେଇ ପର ପୁରୁଷ ସହିତ ରାତି କଟଉଛ, ରାତି କଟଉଛ, କ୍ଲବ ବାରରେ ନିଜ ଲାଇଫକୁ ଏନ୍ଜୟ କରୁଛ। ଆଁ?
ଖବରଦାର ସମ୍ପଦ, ମୋ ଚରିତ୍ରରେ କଳଙ୍କ ଲଗେଇଲେ ମୁଁ ତତେ ଆଦୌ ଏକ୍ସକ୍ୟୁଜ କରିବିନି।
ନାଇଁ ମ୍ୟାଡ଼ାମ, ମୁଁ ତମ ଚରିତ୍ରରେ କଳଙ୍କ ଲଗେଇ ଦଉନି, ବରଂ ସତ କଥାଟି କହୁଛି। ହଁ, ଆଉ କୋଉ ନାରୀ ଦେହରେ କଳଙ୍କ ଥାଉ ନଥାଉ, ତା ଦେହରେ କଳା ଯାଇଟି ନିଶ୍ଚୟ ଥାଏ। କିନ୍ତୁ ତମେ ଏମିତି ସଫାସୁତୁରା ନାରୀ ଯେ ତମ ଦେହରେ କଳା ଯାଇଟିଏ ବି ନାହିଁ।
Shut up! ତୁ ମତେ ସାଟାୟାର କରି କଥାବାର୍ତ୍ତା କରୁଛୁ, ମୋ ଚରିତ୍ରରେ କଳଙ୍କ ଭଳି ଲମ୍ବା ଲମ୍ବା ଭାଷଣ ମାରୁଛୁ, ମୁଁ ତତେ।
ରୁହ ମ୍ୟାଡ଼ାମ, ମୁଁ ତମ ଚରିତ୍ରରେ କଳଙ୍କ ବୋଳି ଦଉନି, ବରଂ କାଲି ରାତିରେ ତମ ପୁରୁଷ ବନ୍ଧୁ ତମ ଗାଲକୁ କିସ୍ କଲାବେଳେ ତା ଓଠର ଦାଗରେ ତମ ଗାଲଟା କଳା ପଡ଼ିଯାଇଛି। ଯାଅ ଯାଅ ଯାଅ, ଟିକେ ଭଲ କରି ମେକଅପ୍ ନେଇଯାଅ, ଯାଅ ଯାଅ।
ସରି।
ଇତି, ମୁଁ ତମ ମଥାରେ ସିନ୍ଦୁର ଦେଇଛି। ନ୍ୟାୟ ତ ନାରୀର ପ୍ରତ୍ୟେକ ଅଂଶ ଉପରେ ତା ସ୍ୱାମୀର ଅଧିକାର ଥାଏ, ହେଲେ ମୋ ଅଧିକାରକୁ ଆଉ କୋଉ ଭଡୁଆକୁ ଦେଇ ସାରିଲା ପରେ ତମେ ମତେ ସରି କହୁଛ, ସରି?
ଓ, ତୁ ତାହେଲେ ମୋ ବିଷୟରେ ସବୁ ଜାଣି ସାରିଲୁନି ନାଇଁ? ମତେ ଆଉ ମୁହଁ ଖୋଲି କହିବାକୁ କିଛି ବି ପଡ଼ିବନି। କିନ୍ତୁ ତୋ ଭଳି ନପୁଂସକକୁ ମୁଁ ଆଜିଠାରୁ ଜୋତାରେ ମାରି ଶାସନ କରିବି।
କଣ କହିଲ? ମୁଁ ନପୁଂସକ? ଆଉ ତମେ କଣ? ଚରିତ୍ରହୀନା, ବିଟପି, ବେଶ୍ୟା।
ସମ୍ପଦ!
ଇତି, ତମେ ମୁହଁକୁ ମାରିପାରିଲ? ସବୁବେଳେ ତମେ ମୋ ପିଠିକି ମାର, ହେଲେ ଆଜି ତମେ ମୋ ମୁହଁକୁ ମାରିଲ। ଭଲ କଲ, ବହୁତ ଭଲ କଲ। ଆମ ପ୍ରେମ, ଆମ ଭଲ ପାଇବାର ଭଲ ଋଣ ସୁଝେଇ ଦେଲ ତମେ, ଭଲ ଋଣ ସୁଝେଇ ଦେଲ।
ମୁଁ କିନ୍ତୁ ଆଜିଠାରୁ ଆଉ ତତେ ମାଡ଼ ମାରି ଶାସନ କରିପାରିବିନି। ଆଜି ମୁଁ ତତେ ଆମ ଘରୁ ବାହାର କରିଦେବି। ବାହାର, ବାହାର କହୁଛି।
ଇତି।
ଆବେ ବାହାର!
ନାଇଁ ଇତି, ମତେ ଏ ଘରୁ ବାହାର କରିଦିଅନି। ତମେ ମତେ ଏ ଘରୁ ବାହାର କରିଦେଲେ ସମସ୍ତେ ଭାବିବେ ମୁଁ ଗୋଟେ ନପୁଂସକ, ଚାରିଆଡ଼େ ଚର୍ଚ୍ଚା ହବ ମୁଁ ଗୋଟେ ନପୁଂସକ ବୋଲି ମୋ ସ୍ତ୍ରୀ ମତେ ଘରୁ ବାହାର କରିଦେଲା। ଏଇତି ମୁଁ ଏଠି ଚାକର ଭଳି ଖଟିବି, ତମର ଅନେକ ମାଡ଼ ମୁଁ ସହିବି, ହେଲେ ମତେ ଏମିତି ବଦନାମ କରି ଘରୁ ବାହାର କରିଦେଲେ, ମିଛ ଅପବାଦ ଦେଇ ଘରୁ ବାହାର କରିଦେଲେ ମୁଁ ବଞ୍ଚି ପାରିବିନି ଇତି, ମୁଁ ଜମା ବଞ୍ଚି ପାରିବିନି, ଜମା।
ତୁ ମରିବୁ କି ବଞ୍ଚିବୁ ସେ କଥା ମୁଁ କହିପାରିବିନି, କିନ୍ତୁ ତୁ ଯଦି ତୋ ବୋପାର ଠିକ ଛୁଆ ହେଇଥିବୁ ତାହେଲେ ଆଜି ଏ ଘର ଛାଡ଼ି ଚାଲିଯିବୁ। ମୁଁ ଆଜିଠାରୁ ତତେ ଡିଭୋର୍ସ ଦେଲି, ମୋ ଲାଇଫରୁ ମୁଁ ତତେ ରିଜେକ୍ଟ କଲି।
ସଜନୀ, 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 ସଜନୀ ରେ ସଜନୀ, ସଜନୀ, ସୁଖ ହେଲା ସତୁଣି, ସୁଖ ହେଲା ସତୁଣି, ସୁଖ।
ହେଲା ସତୁଣି, ସୁଖ ହେଲା।